ଯୁବ କେନ୍ଦ୍ର ପକ୍ଷରୁ ଯୁବ ଦିବସ ପାଳିତ। ନୂଆପଡ଼ା ଜିଲ୍ଲା ସ୍ଥାନୀୟ ନ୍ୟାସନାଲ କଲେଜଠାରେ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଯୁବ ଦିବସ ପାଳିତ ହୋଇଯାଇଛି। ଏହି ଯୁବ ଦିବସ ମୁଖ୍ୟ ଅତିଥି ରୂପେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଯୋଗଦେଇ ଦେଶ ସେବା ହିଁ ଛାତ୍ରଛାତ୍ରୀଙ୍କ ମନୋଭାବ ହେବା ପାଇଁ ଆହ୍ୱାନ କରିଥିଲେ। ସେହିପରି ପାଞ୍ଚ ସୂତ୍ରୀ କାର୍ଯ୍ୟ, ଦେଶର ସଂସ୍କୃତି, ବୈଭବ, ବିରାସତ, ଐତିହ୍ୟ, ପରମ୍ପରା, ସାଧୁସନ୍ଥ, ବିବିଧତା ମଧ୍ୟରେ ଏକତା ଓ ଶାନ୍ତି ଏବଂ ବିଷୟ ଶାନ୍ତି ନେଇ ଆହ୍ୱାନ କରିଛନ୍ତି। ଏହି ଉତ୍ସବରେ ନେହେରୁ ଯୁବ କେନ୍ଦ୍ର ଯୁବ ଅଧିକାରୀ ପ୍ରସନ୍ନ ମେହେର, ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ସମାଜସେବୀ ଡକ୍ଟର ଶିବପ୍ରସାଦ ବେହେରା, ଜିଲ୍ଲା ଓକିଲ ସଂଘର ସଂଘ ସଭାପତି ପ୍ରସନ୍ନ କୁମାର ପାଢ଼ୀ, ନ୍ୟାସନାଲ କଲେଜ ଅଧ୍ୟକ୍ଷ ନୃସିଂହ ଚରଣ ସାହୁ, ସହକାରୀ କାର୍ଯ୍ୟକ୍ରମ ଅଧିକାରୀ ଦ୍ୱିତୀୟା ବନ୍ଦିଛର ମଞ୍ଚାସୀନ ହୋଇଥିଲେ। ନ୍ୟାସନାଲ କଲେଜ ଦୁର୍ଲଭ ବେହେରା, ପ୍ରକାଶ ଚନ୍ଦ୍ର ସାହୁ, ଅଧ୍ୟାପକ ଅଧ୍ୟାପିକାମାନେ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କବିତା ପ୍ରତିଯୋଗିତା, ଚିତ୍ର ପ୍ରତିଯୋଗିତା ମଧ୍ୟ ହୋଇଥିଲା। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଧୁମଧାମର ସହିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଦର୍ଶକ ଭରପୁରରେ ମଜା ନେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟ ଅତିଥି ଓଡ଼ିଶା ସରକାରଙ୍କ ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନ, ସିଆର୍ପିଏଫ୍ ସିଓ ରିସା ଗିଲବର୍ଟ ଜୋସେଫ, ଜିଲ୍ଲା କ୍ରିକେଟ ସଂଘ ଓ ବିଜେଡିର ସାଧାରଣ ସମ୍ପାଦକ ସରୋଜ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ନୃତ୍ୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ନୂଆପଡ଼ା ପପୁ ଗ୍ରୁପ୍, ଦ୍ୱିତୀୟରେ ରୟାଲ ଗ୍ରୁପ୍ ଗନିଆର, ତୃତୀୟରେ ଶ୍ରୀ ସାଇ କଲେଜ ହୋଇଥିଲେ। କିନ୍ତୁ ଦୂର ଦୂରାନ୍ତ ଯୁବ ପ୍ରତିଯୋଗିତାମାନଙ୍କୁ ଠିକ୍ ସମୟରେ ଖାଇବା ପିଇବାର ବହୁତ ଅସୁବିଧାର ସମ୍ମୁଖୀନ ହୋଇ ଫେରିଯାଇଛନ୍ତି। ଏହି ଯୁବ ଉତ୍ସବରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ବହୁତ କମ୍ ପ୍ରତିଯୋଗୀ ଭାଗ ନେଇଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news. ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।